ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ମୁଁ ଟିକେ ଦେଖିକି ଆସୁଛି ମାମଲାଟା କ'ଣ। ଓକେ।
ଏବେ ମୁଁ ସବୁ ପିଇବି, ଏକୁଟିଆ ପିଇବି। ଏ ସବୁକୁ ମୁଁ ପିଇଦେବି। କୋକାର ଜାଲରେ ଫସିକି ରାଜା କୋକାର କାମ ସାରିଦେଲା। ଏବେ 100 କୋଟିର ସମ୍ପତ୍ତି କୋକାର ହାତ ମୁଠାରେ ଅଛି। ରାଜା ତ କୋକାର କାମ ସାରିଦେଲା, ଏବେ କୋକାକୁ ରାଜାର କାମ ସାରିଦେବାକୁ ପଡ଼ିବ। ଏବେ ଏଇ କ୍ଷୀର ଗ୍ଲାସଟାକୁ ନେ ଆଉ ରାଜାକୁ ପିଏଇ ଦେ ଯା। କ୍ଷୀରରେ ସେଇ 10ଟା ବିପଜ୍ଜନକ ଟାବଲେଟକୁ ମିଶେଇ ଦେଇଛି, ଯାହାକୁ ପିଇକି ରାଜା ସବୁଦିନ ପାଇଁ ତାର ସ୍ମରଣ ଶକ୍ତି ହରେଇ ବସିବ। ତୋ ପରି ମିଛରେ ନୁହେଁ, ସତ ସତିକା। ତାପରେ ଏ ରହସ୍ୟର କଥା କାହାରିକି ମଧ୍ୟ ଜଣା ପଡ଼ିବନି।
ହେଲେ ରାଜା ତ ଆସନ୍ତାକାଲି ପଳେଇଯିବ, ତା ଲାଗି ଆମର କଣ କ୍ଷତି ହେଇପାରିବ?
ତୁ ଯାହା କହିବୁ ମୁଁ ସେଇଟା କରିବି ନା ମୁଁ ଯାହା କହିବି ତୁ ସେଇଟା କରିବୁ? ଆ?
ତମେ ଯାହା କହିବ ମୁଁ ସେଇଟା କରିବି, ହେଲେ ଏ କାମ ମୁଁ କରିପାରିବିନି।
କରିପାରିବୁନି? ସବୁବେଳେ ଏମିତି ସମୟରେ ହିରୋଇନକୁ ହିରୋ ସହିତ ପ୍ରେମ ହେଇଯାଏ। କିନ୍ତୁ ଇଏ କୋଉ ଫିଲ୍ମ ନାଟକ ନୁହେଁ, ଇଏ କୋକା ରଚିଥିବା ନାଟକ ଅଟେ। ତୁ ଏ ଗ୍ଲାସକୁ ଉଠା, ଉଠା। ଏବେ ମୁଁ ଯାହା କହୁଛି ସେଇଆ କର। ଯାଇକି ରାଜାକୁ ଏଇ କ୍ଷୀର ପିଏଇ ଦେ। ଦେଖ ଦେଖ, ଏବେ କେମିତି ଯାଉଛି ବନ୍ଧୁକ ଡରରେ। ଏବେ ତୁ ଶୁଣ, ଏ କ୍ଷୀର ସବୁ ରାଜାର ପେଟ ଭିତରକୁ ଯେମିତି ଯିବ। ଯଦି ଏ କ୍ଷୀର ନ ସରିଲା ତାହେଲେ କ'ଣ ହବ ତୋର ତୁ ଦେଖିବୁ। କ'ଣ ତୁ ବୁଝିଲୁ? ଯା, ସେ ହିରୋକୁ ଏ ହିରୋଇନର ଅପେକ୍ଷା। ଯା ଯା।
ଠିକ ନା ରେଞ୍ଚୋ? ଚାଲ କୁଆଡ଼େ ଗୋଟେ ଯିବା ବୁଲିବାକୁ। ହୁଁ ହୁଁ। ଆରେ ରୀନା, କମାଲ କଥା, ତମେ କୁଆଡ଼େ ଚାଲି ଯାଇଥିଲ? ମୁଁ ଏଠି ଏକଲା ବସି ବସି ବୋର୍ ହଉଥିଲି।
ଆଚ୍ଛା।
ମୁଁ ତମ ଲାଗି କ୍ଷୀର ଗରମ କରିବା ପାଇଁ ଯାଇଥିଲି।
ହଁ।
ଅଙ୍କଲ, ଲାଗୁଛି ଆପଣଙ୍କ ରୀନା ମୋତେ ଭଲ ପାଇ ବସିଛି।
ଆଚ୍ଛା।
ତମ ପରି ପୁଅକୁ କିଏ କାହିଁକି ନ ଚାହିଁବ? ହଁ, ଏଇଟା ସତ, ମୁଁ ତମକୁ ଚାହୁଁଛି। ସେଥିପାଇଁ ଏ କ୍ଷୀର ତମେ ନୁହଁ, ମୁଁ ପିଇବି।
Reena, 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 what are you doing? ଇଏ କ'ଣ କଲ ରୀନା? ରୀନା, ରୀନା,
ରୀନା, ରୀନା, ରୀନା, ଏ ତୁ କ'ଣ କଲୁ ରୀନା?
ମୁଁ ରୀନା ନୁହଁ, ଆରତି। କହ, କୋଉଠି ବାନ୍ଧିକି ରଖିଛୁ ମୋ ଡାଡିଙ୍କୁ? ମୁଁ ତମର ସବୁ କାମ କରିବାକୁ ପ୍ରସ୍ତୁତ ଅଛି। ପ୍ଲିଜ କହିଦିଅ ମୋ ଡାଡି କୋଉଠି ଅଛନ୍ତି।
ରୀନା, ରୀନା, କୋକା, ତୁ ଯୋଉ ଡ୍ରଗ୍ସ ଏ କ୍ଷୀରରେ ମିଶେଇଛୁ, ସେଇଥିପାଇଁ ତ ୟାର ମିଛ ସ୍ମୃତି ସବୁ ଚାଲି ଯାଇଛି ଆଉ ସତ ସାମ୍ନାକୁ ଚାଲି ଆସିଛି। ମୋତେ ଲାଗୁଛି ତୁ ତୋର କାମକୁ ହାସଲ କରିବା ପାଇଁ ଏ ଝିଅର ବାପାକୁ ତୁ ତୋ ନିଜ ପାଖରେ ରଖିଛୁ କୋଉଠି।
ବିଲକୁଲ ସତ କଥା କହିଲ ତମେ। ତା ବାପା ମୋ କବ୍ଜାରେ ଅଛି। କଣ ତମେ ତାକୁ ଦେଖା କରିବାକୁ ଚାହୁଁଛ?
ହଁ।
ତାହେଲେ ମୋ ସାଙ୍ଗେ ଆସ, ଆସ।
ଚାଲ।
ଆସ, ଆସ।
ଆସ ରୀନା, ସମ୍ଭାଳିକି।
ତମକୁ ତା ବାପା ସାଙ୍ଗରେ ଦେଖା କରିବାର ଅଛି ନା? ଆସ, ଆସ। ରାଜା ରେଞ୍ଚୋ ରୁମରେ ବନ୍ଦ ହେଇଗଲେ। ଏବେ କୋକାକୁ ଏ 100 କୋଟିର ସମ୍ପତ୍ତିକୁ ହାସଲ କରିବାକୁ କେହି ବି ଅଟକେଇ ପାରିବେନି। ମଣ୍ଟି?
ହଁ ମଣ୍ଟି। କୋକା, ସେ 100 କୋଟିକୁ ତମେ ଏକୁଟିଆ ହଜମ କରିପାରିବନି।
ଯାହା କହିଲ ଠିକ କଥା, କାହିଁକି ନା ମହେଶ ବି ତମ ସାଥିରେ ଅଛି।
ତମେ ବି?
କିଛି ଅସୁବିଧା?
କିଛି ଅସୁବିଧା ନାହିଁ। ତମ ଦି ଜଣଙ୍କୁ କଣ ଦରକାର?
ପ୍ରକୃତରେ ଭାଗ ଦରକାର।
ଭାଗ?
ଦେଖ କୋକା, ଏ ଡାଏରୀକୁ ହାସଲ କରିବା ପାଇଁ ଆମେ ବି ସମାନ ପରିଶ୍ରମ କରିଛୁ।
କରିଛୁ କଣ, ଏବେ ବି ତ ଆମେ କଷ୍ଟ କରୁଛୁ।
ଆଉ ଗୋଟେ କଥା କହିବି କୋକା, ଏ ଡାଏରୀ ପଛରେ ଖାଲି ଆମେ ବି ନୁହେଁ, ପୋଲିସ ବି ପଡ଼ିଛି।
ଆଉ ଯଦି ସେ ଡାଏରୀ ପୋଲିସ ହାତରେ ପଡ଼ିଗଲା, ତାହେଲେ 100 କୋଟି ଟଙ୍କା ଗଲା।
ଆରେ ନାଇଁ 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 ନାଇଁ, ଆରେ ପୋଲିସକୁ କୌଣସି ମୂଲ୍ୟରେ ବି ଏଇ 100 କୋଟିର ସମ୍ପତ୍ତିକୁ ହାସଲ ହେବାକୁ ଦବାନି। ତମାନେ କୁହ, ତମାନଙ୍କୁ କଣ ଦରକାର?
ସେ ପଇସାରୁ ଆଠଣା ତମର, ଆଉ ବାକି ଚାରଣା ଚାରଣା ଆମ ଦି ଜଣଙ୍କର।
ଚାରଣା ତୋର, ଚାରଣା ତୋର, ଆରେ ଆଠଣା ତ ମୋର।
ହଁ ଭାଇ, ଠିକ ଅଛି ନା, ତମେ ବି ଆମଠୁ ଅଧିକା ପରିଶ୍ରମ କରିଛ। କଣ କଣ ନାଟକ କରିଛି ଇଏ। ରାଜା ରେଞ୍ଚୁକୁ ଫସେଇଲା, ରାଜା ଦ୍ୱାରା ଡାଏରୀ ପଢେଇ ନୂଆ ଡାଏରୀ ବି ଲେଖେଇ ଦେଲା। ଚଲ ଠିକ ଅଛି, ଅଧିକା ଭାଗ ତତେ ହିଁ ମିଳିବ।
କୋକା ଭାଇ, ଏ ଝିଅର କାମ ତ ସରିଗଲା। କହିବ ତ ଉଡେଇ ଦେବି ତାକୁ।
ୟାର କିଛି ଦରକାର ନାହିଁ। ଗୋଟେ ବିପଜ୍ଜନକ ମେଡିସିନର ରିଆକ୍ସନରେ ତାର ସବୁ କିଛି ଢିଲା ହେଇଯାଇଛି। ସେ ଆମର କିଛି ବି କରିପାରିବନି। କିନ୍ତୁ ତାର ଆମେ ଫାଇଦା ଉଠେଇକି ଆଗକୁ ଆହୁରି ନାଟକ କରିବା ଦରକାର।
ତାହେଲେ ଆମକୁ ଖୁବ ଶୀଘ୍ର ଆମର 100 କୋଟିର ସମ୍ପତ୍ତି ପାଖକୁ ଯିବାକୁ ପଡିବ।
ପହଞ୍ଚିବା ଦରକାର।
କୋକା ଭାଇ, ଏ ରାଜା ଆଉ ରେଞ୍ଚୁ ଆମ କାମରେ କିଛି ଅସୁବିଧା କରିବେ ନାହିଁ ତ?
ରାଜା ଆଉ ରାଞ୍ଚୁକୁ ତ ମୁଁ ପ୍ରଥମରୁ ବାନ୍ଧିକି ରଖିଛି, ଆଉ ତାପରେ ମୁଁ ଆଉ କିଛି ଭାବିକିରି ବି ରଖିଛି।
ଅଜବ ଜାଗା, କବାଟ ଆଉ ଝରକା ସବୁ ବନ୍ଦ ଅଛି। ବାହାରକୁ ଯିବାର କୌଣସି ବାଟ ହିଁ ନାହିଁ। ଉପରକୁ ଯାଇକି ଦେଖିବା କ'ଣ ଅଛି। ଏଠି ବି ବନ୍ଦ ଅଛି। ଚାଲ ତଳକୁ ଯାଇ ଦେଖିବା। ହଁ, ତମେ?
ରାଜା ସାର୍, ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନା କି ମୁଁ ଏ ଘର ଭିତରକୁ କେମିତି ଆଉ କାହିଁକି ଆସିଲି?
ହଁ ଆରତି, ଠିକ କଥା। ହେଲେ ତାଠାରୁ ତ ଅଧିକ ମୁଁ ଆଶ୍ଚର୍ଯ୍ୟ ହେଉଛି କି ଡ୍ରଗ୍ସ ମିଶା ଯାଇଥିବା କ୍ଷୀର ପିଇକି ତମେ ତ ପୁରା ବେହୋସ ହେଇଯାଇଥିଲ।
ସେ ସବୁ ଆକ୍ଟିଂ ଥିଲା। ମୁଁ ଏମିତି ଭୟଙ୍କର ନାଟକ କୋକାଠୁ ଶିଖି ସାରିଛି। ପ୍ରକୃତରେ ସିଏ ସେଇ ଡ୍ରଗ୍ସ ମୋ ହାତରେ ହିଁ ମଗେଇଥିଲେ, ଆଉ ମୁଁ ଜାଣି ଯାଇଥିଲି କି ସେ ଡ୍ରଗ୍ସକୁ କିଛି ଭଲ କାମରେ ଲଗେଇବ ନାହିଁ। ସେଥିପାଇଁ ମୁଁ ସେ ଟ୍ୟାବଲେଟକୁ ଷ୍ଟ୍ରିପ୍ରୁ ବାହାର କରିଦେଇଥିଲି, ଆଉ ସେଥିରେ ମୁଁ ନର୍ମାଲ ଟନିକ୍ର ଟ୍ୟାବଲେଟ୍ ରଖିଥିଲି। ଆଉ ତାପରେ ମୁଁ ବାହାରେ ଜାଣି ଶୁଣିକି ବେହୋସ ହେଇଗଲି, ଯେମିତି କୋକା ମୋତେ କିଛି ବି ସନ୍ଦେହ ନ କରିବ, ଆଉ ଏଠିକି ମୁଁ ଆରାମରେ ଆସିପାରେ।
ବାহ, ତମେ ତ ବହୁତ ବଢ଼ିଆ ଆଇଡିଆ କରିଛ, ପରଫେକ୍ଟ ପ୍ଲାନିଂ।
ହେଲେ ରାଜା ସାହେବ, ସବୁଠୁ ପ୍ରଥମେ ଆମେ ସେ ଜାଗାରେ ପହଞ୍ଚିକି ସେ ଗୁଣ୍ଡାମାନଙ୍କୁ 100 କୋଟିର ସମ୍ପତ୍ତିକୁ ନେଇଯିବାରୁ ରୋକିବାକୁ ପଡ଼ିବ।
ହଁ, ୱେଲ୍ ଆରତି, 100 କୋଟିର ଗୁପ୍ତଧନକୁ ନେଇଯିବା ଏତେ ସହଜ କଥା ନୁହେଁ, କାହିଁକିନା କୋକାକୁ ଯୋଉ ଡାଏରୀ ଦେଇଥିଲି ନା ମୁଁ, ସେଇଟା ଅସଲି ନୁହେଁ। ଅସଲି ଡାଏରୀଟି ତ ଅଛି ମୋ ପାଖରେ ଏଠି। ଏବେ ଡାଏରୀ ସାହାଯ୍ୟରେ ଆମେ ସେ 100 କୋଟି ସମ୍ପତ୍ତି ପାଖରେ ପହଞ୍ଚି ପାରିବା।
ଆଉ ତାପରେ ଆପଣ ମୋ ଡ୍ୟାଡି ଆଉ ରୀନାକୁ ସେ ଗୁଣ୍ଡାର ପାଖରୁ ରକ୍ଷା କରିପାରିବେ।
ନିଶ୍ଚୟ, ତା ପାଇଁ ତମେ ଜମା ଚିନ୍ତା କରନି, କିନ୍ତୁ ତା ପୂର୍ବରୁ ଆମକୁ ଏଠୁ ଜଲ୍ଦି ବାହାରିବାକୁ ପଡ଼ିବ।
ହଁ, ଚାଲନ୍ତୁ।
ଚାଲ।
ରାଜା ଭାଇ, ତମେ?
ତମେ?
ହଁ ରାଜା ଭାଇ, ମୁଁ ସେ ପେପର ବିକିଲା ବାଲା ଲୋକ ନୁହେଁ।
ପୁଣି?
ମୁଁ ରାଜବଂଶର ଖାସ୍ ଲୋକ। ସଜ୍ଜନ ମରିବା ପୂର୍ବରୁ ରାଜବଂଶୀ ମୋତେ ଗୋଟେ ଖାସ୍ କାମ ପାଇଁ ରଖିଥିଲେ, ଆଉ କହିଥିଲେ ସବୁବେଳେ ତା ପାଖରେ ରହିବୁ ଯାହା ପାଖରେ 100 କୋଟିର ଡାଏରୀ ଅଛି। ସେ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ଏ ଡାଏରୀ ମୋ ଝିଅ ରୀନା ପାଖରେ ନ ପହଞ୍ଚିଯାଏ। ସେବେଠୁ ଆଜି ଯାଏଁ ମୁଁ ମୋ କର୍ତ୍ତବ୍ୟ କରୁଛି।
ବା ବା ସଜ୍ଜନ ଭାଇ, ବାহ ଭାଇ, ତମେ ତ ବହୁତ ଭଲ କାମ କରୁଛ। ତମେ ରାଜବଂଶ ପରିବାର ପ୍ରତି ବହୁତ ବଢ଼ିଆ କାମ କରୁଛ।
ବହୁତ ବହୁତ ଧନ୍ୟବାଦ ରାଜା ବାବୁ।
ଆଚ୍ଛା ସଜ୍ଜନ, ଆମେ ଅସଲି ଡାଏରୀ ନେଇକି ଗୁପ୍ତଧନ ପାଖକୁ ଯାଉଛୁ।
ହଁ।
ତମେ ଏଇଠି ଆମକୁ ଅପେକ୍ଷା କରିବ। ହଁ,
ଠିକ ଅଛି ରାଜା ବାବୁ, ଆମ ଶୁଭକାମନା ଆପଣଙ୍କ ସହିତ ଅଛି।
ଆସ ଆସ ଆରତି।
ରହିଯାଅ ରାଜା ବାବୁ, ଆଗକୁ ଯିବନି, ନହେଲେ ଗୁଳି କରିଦେବେ। ଡାଏରୀ ମତେ ଦିଅ।
କାହିଁକି?
କାହିଁକି ନା ମୁଁ ସଜ୍ଜନ ନୁହେଁ, କୋକାର ସାନ ଭାଇ ଲଜ୍ଜନ। ଦିଅ ମତେ ଡାଏରୀ ଦିଅ, ନହେଲେ ଦି ଜଣଙ୍କୁ ଗୁଳି କରି ମାରିଦେବି।
ଗୋଟେ ମିନିଟ୍ ସଜ୍ଜନ, ଗୋଟେ ମିନିଟ୍।
ଡ୍ୟାଡି,
ତମେ ଏମିତି ଜମା କରିବନି।
ଆଗକୁ ବଢିବନି।
ଶୁଣ ମୋ କଥା ଶୁଣ, ମୁଁ ମୁଁ ଏ ଡାଏରୀ ତମକୁ ଦଉଛି।
ଆଗକୁ ବଢିବନି। ଦିଅ।
ଇଏ ନିଅ। ଆରତି, ସେ ଡାଏରୀ ସମ୍ଭାଳିବ।
ଛାଡ଼ ମତେ।
ଆରତି, ଜଲ୍ଦି ତାଙ୍କୁ ଖୋଲି ଦିଅ।
ଛାଡ଼।
ଏ କଥା ଶୁଣିକି ବହୁତ ବଢିଆ ଲାଗେ। ନା ତୁ ସଜ୍ଜନ ନା ରଜ୍ଜନ, ତୁ ହଉଛୁ ଦୁର୍ଜନ। ତୁ ବସିକି ଏଇଠି ହୁଁ ହାଁ ମାରୁଥା। ତୁ ଅପେକ୍ଷା କର, ଆମେ ଗୁପ୍ତଧନ ପର୍ଯ୍ୟନ୍ତ ପହଞ୍ଚି ଯାଉଛୁ। ଆସ ଆରତି, ବସ୍ତା ଏଇଠି ତୁ। ରାଞ୍ଜୁ, ଆସ ଆରତି।
ଆଚ୍ଛା କୋକା, ଏମିତି ନୁହେଁ କି ତମେ ଆମକୁ ବୋକା ବନଉନ ତ?
ହଁ, ବୋକା?
କୋକା ହିସାବରେ
ଡାଏରୀ।
ହଁ ହଁ, ଡାଏରୀ ହିସାବରେ ଏଇଠୁ 20 ପାଦ ଆଗରେ ଆଉ ସେଠୁ ଲେଫ୍ଟକୁ ଗଲେ ଆମକୁ ମିଳିବ 50 କୋଟିର ସମ୍ପତ୍ତି।
ହଁ,
ଆଉ ସେଠି ଯାଇକି ମିଳିଲା କଣ?
ଅଳିଆ।
ଆଉ ଲେଖା ଅଛି 10 ପାଦ ପଛକୁ ଆସିଗଲା ପରେ ବାକି 50 କୋଟି ଟଙ୍କାର ସୁନା ଚାନ୍ଦି ମିଳିଯିବ।
ହଁ।
ସେପଟେ ଗଲା ପରେ କଣ ମିଳିଲା?
ଅଙ୍ଗାର।
ଅଙ୍ଗାର।
ଅଙ୍ଗାର। ହେଲେ ଡାଏରୀରେ କଣ ଲେଖା ହେଇଛି ଶୁଣିବା ପାଇଁ ଚାହିଁବ?
ହଁ ଶୁଣା।
ଆସ ଶୁଣ, ଆସ। ଏ ଡାଏରୀରେ ଲେଖା ହେଇଛି, ଯଦି ଆମକୁ ଗୁପ୍ତଧନ ପାଖରେ ପହଞ୍ଚିବାରେ ଅସୁବିଧା ହବ, ତାହେଲେ ଆମେ ଅନ୍ଧାର ରାତି ଠିକ 10ଟାରେ କଳା ଚାଦର ଘୋଡ଼ି ହେଇ 3 ଜଣ ଲୋକ ଆସିବେ ଆଉ ଆମକୁ ଗୁପ୍ତଧନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସାହାଯ୍ୟ କରିବେ। ଆଉ ଏବେ ବାଜିଛି ଠିକ 7ଟା।
ଆରେ ଠିକ ଅଛି ନା, ଯେତେବେଳେ ଏତେ ଦିନ ଅପେକ୍ଷା କରିସାରିଲେଣି ତାହେଲେ 2-4 ଘଣ୍ଟା ପାଇଁ କଣ ଫରକ ପଡ଼ିବ?
ଆଉ ଆମେ ଯାହାକୁ ଡରୁଛୁ ସିଏ ହଉଛି ରାଜା ଆଉ ରେଞ୍ଚୋ, ଯିଏ ମୋ କଏଦରେ ଅଛନ୍ତି। ଆଉ ତାଙ୍କୁ ଜଗିଛି ମୋ ସାନ ଭାଇ କିଏ?
ଆରେ ରାଜନ।
ରାଜନ,
ଆସନ୍ତୁ। ଗୋଟେ ମିନିଟ୍, ଏଇପଟେ ଆସ। ଆସ ରେଞ୍ଚୋ, come fast.
Hands up mister ରାଜା, ଆପଣଙ୍କୁ ଆରେଷ୍ଟ କରିବା ପାଇଁ ଆଜି ଦୁନିଆର କୌଣସି ଶକ୍ତି ବି ଅଟକେଇ ପାରିବ ନାହିଁ। ପୋଲିସ ଡିପାର୍ଟମେଣ୍ଟକୁ ଏ ତଥ୍ୟ ତ ଜଣା ନାହିଁ ରାଜବଂଶର 100 କୋଟି ଟଙ୍କାର ସମ୍ପତ୍ତି କୋଉ କୋଉ ଜାଗାରେ ଅଛି। ଆଉ ହଁ, ଆମକୁ ଏକଥା ଭଲ ଭାବରେ ଜଣାଅଛି କି ସେ ଗୁପ୍ତଧନ ଏଇ ଆଖପାଖରେ କୋଉଠି ଅଛି। ଆଉ ଆପଣ ଏଠିକି ନିଶ୍ଚୟ ଆସିବେ, ଆଉ ସେଥିପାଇଁ ଆଜି ଆପଣଙ୍କର କୌଣସି ଚାଲାକି ଏଠି ଚଳିବାକୁ ଦେବି ନାହିଁ। ଆଉ ଏବେ ଆପଣ ଚୁପଚାପ ନିଜକୁ ସରେଣ୍ଡର କରନ୍ତୁ।
ୱେଟ୍ ମିଷ୍ଟର ଇନ୍ସପେକ୍ଟର, ମୁଁ ତଥାପି ଏଇ କଥା କହିବି ଯେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ତମେ କିଛି ଭୁଲ ବୁଝାମଣାର ଶିକାର ହେଇଛ। ମୁଁ କୌଣସି ଷଡ଼ଯନ୍ତ୍ରରେ ସାମିଲ ହେଇନାହିଁ। ଏମିତିକି ଷଡ଼ଯନ୍ତ୍ରରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ ଧରିକି ଆଇନ ହାତରେ ଧରିଦେବାକୁ ଚାହୁଁଛି, ଆଉ ପ୍ରକୃତ ଲୋକକୁ ତାର ଅଧିକାର ଦେବା ପାଇଁ ଚାହୁଁଛି। ଇଏ ହେଲେ ପ୍ରକୃତ ଲୋକ।
ଇଏ ତ ରାଜବଂଶର ଝିଅ ରୀନା।
ଆଜ୍ଞା।
ଆକୁ ତ କୋକା କିଡନାପ କରି ରଖିଥିଲା।
ହଁ, ଆଉ କୋକା କବଳରୁ ମୁଁ ୟାଙ୍କୁ ରକ୍ଷା କରିଛି।
ଓ, I am sorry mister Raja, extremely sorry. ମୁଁ ଆପଣଙ୍କୁ ଭୁଲ ବୁଝି ନେଇଥିଲି। ଏହାର ମାନେ ଏଇଆ ଯେ ଆପଣ ଯେଉଁ ଖବର ମୋତେ ଦେଇଥିଲେ ସେଇଟା ପୁରାପୁରି ଠିକ୍ ଥିଲା।
ୟେସ୍ ଇନ୍ସପେକ୍ଟର, ଆଉ ଯଦି ତମେ ଏଥିରେ କାମ କରିବ ତାହେଲେ ସଫଳ ରହିବ। ଆଉ ମନେ ରଖ ଇନ୍ସପେକ୍ଟର, କେବେ ଭୁଲ କଥାରେ ପଡ଼ିବ ନାହିଁ। ଓକେ?
ଓକେ।
ଜୟ ହିନ୍ଦ।
Don't worry, ମୁଁ ପୁରାପୁରି ସେମିତି କରିବି ଯେମିତି ଆପଣ କହିଛନ୍ତି।
That's great.
Thank you.
Jay Hind. ଆପଣମାନେ ଏଠିକି ଆସନ୍ତୁ। ଶୁଣନ୍ତୁ, ଆପଣମାନେ ସବୁ ଏଇଠି ରୁହନ୍ତୁ, ସେ ପର୍ଯ୍ୟନ୍ତ ମୁଁ ଟିକେ ସେଠି ଦେଖୁଛି। ହଁ, ଚିନ୍ତା କରିବେନି ଜମା।
ଆରେ 10ଟା କେତେବେଳୁ ବାଜି ସାରିଲାଣି, ସେ ତିନିଟା ଲୋକ କଳା ଚାଦର ଘୋଡ଼େଇ ଏ ପର୍ଯ୍ୟନ୍ତ ଆସିଲେନି କାହିଁକି?
ଆଉ ଆସିବେ ବି ନାହିଁ।
ଆଉ ଏ କୋକା କହୁଛି 100 କୋଟି ଟଙ୍କାର ଡାଏରୀ।
ମତେ ତ ଲାଗୁଛି ଇଏ ଗୋଟେ ବେକାରିଆ ଡାଏରୀ।
ସତରେ? ଆରେ ତିନି ଜଣ ଲୋକ କଳା ଚାଦର ଘୋଡ଼େଇ ଏ ଆଡ଼କୁ ଆସୁଛନ୍ତି। ମାନିଗଲି ସାଙ୍ଗ, ଏଇଟା 100 କୋଟି ଟଙ୍କାର ଡାଏରୀ।
ଭାଇ
ରାଜା, ଆରେ ତୁ କଣ କଲୁ? ସେ ଦି ଜଣଙ୍କୁ ଛାଡି ଏଠି କାହିଁ ଆସିଲୁ ରାଜା?
ଆରେ ନାଇଁ ନାଇଁ ଭାଇ, ମତେ ରାଜା ବାନ୍ଧିକି କୁଆଡ଼େ ପଳେଇ ଯାଇଥିଲା। ମୁଁ ରସି ଖୋଲିକି ଏଠିକି ପଳେଇ ଆସିଲି। ଆରେ ଭାଇ, ଏ ଡାଏରୀ ନକଲି।
ନକଲି?
ଆରେ ବୋକା, ଦେଖ ଆଗକୁ ଦେଖ, ତିନିଟା ମାଳି ଲୋକ ଚାଦର ଘୋଡ଼େଇ ଏଆଡ଼କୁ ଆସୁଛନ୍ତି।
ମାଳି?
ଆଉ ତାପରେ ତୁ କହୁଛୁ ଏ ଡାଏରୀ ନକଲି ଅଛି।
ଆରେ ଆରେ ମାଳି ଭାଇ, କେମିତି ଅଛ ତମେ? କେବେଠୁ ତମ ଅପେକ୍ଷା କରିଥିଲୁ, କେତେ ଡେରି କରିଦେଲା ଆସିବାକୁ।
ହ୍ୟାଣ୍ଡସ୍ ଅପ୍! ଖସିବାକୁ କେବେ ବି ଚେଷ୍ଟା କରିବନି। ତମମାନଙ୍କୁ ପୋଲିସ ଚାରିପଟରୁ ଘେରାଉ କରିସାରିଛି।
ଏବେ ତୋର ଅସଲି ନକଲି ଚକ୍କରରେ ଆମକୁ ଏବେ ଚକି ପେଶିବାକୁ ପଡ଼ିବ।
ନାଇଁ ସାହେବ।
ରହିଯାଅ।
କ'ଣ ତମେ ମୋର କୋଟି କୋଟି ଟଙ୍କାର ଗୁପ୍ତଧନକୁ ଚୋରି କରିବାକୁ ଆସିଛ? ମୋ ହୀରା ମୋତି ଉପରେ କବ୍ଜା କରିବାକୁ ଆସିଛ? ମୁଁ ଏଇଟା କେବେ ବି ହବାକୁ ଦେବିନି। ମୁଁ ତୁମକୁ ଶେଷ କରିଦେବି।
ଆପଣ ମୋତେ ଭୁଲ ବୁଝୁଛନ୍ତି। ମୋର ଆପଣଙ୍କ ସମ୍ପତ୍ତି ଉପରେ ଜମା ବି ଲୋଭ ନାହିଁ। ମୁଁ ଆପଣଙ୍କୁ କହୁଛି ଘଟଣା କ'ଣ। ଗୋଟେ ମିନିଟ୍।
ତମେ ମିଛ କହୁଛ। ଯଦି ତମେ ମୋ ଗୁପ୍ତଧନକୁ ହାତ ଲଗାଇବାକୁ ଚେଷ୍ଟା କରିବ, ତାହେଲେ ମୁଁ ତମକୁ ଗୁଳିରେ ଛାଉଣି କରିଦେବି।
ଡାଡି।
ରୀନା, ମୋ ଝିଅ।
ତୁମେ ବଞ୍ଚିଛ ଡାଡି?
ହଁ ଝିଅ, ସମୟ ବହୁତ ବଳବାନ ହେଇଥାଏ। ସେ ହିଁ ମୋତେ ବଞ୍ଚେଇକି ରଖିଛି। ବୋଧହୁଏ ଏଇଥିପାଇଁ ଗୋଟିଏ ଝିଅ ବେସାହାରା ଆଉ ଅନାଥ ନ ହେଇଯାଉ, ତା ମୁଣ୍ଡ ଉପରୁ ବାପର ହାତ ନ ହଟିଯାଉ। ରାମେଶ୍ୱର, ତମେ? ଝିଅ, ଏଇ ହଉଛି ସେଇ ଲୋକ, ଆମର ଆକାଉଣ୍ଟାଣ୍ଟ, ଯିଏ ଆମକୁ ଧୋକା ଦେଇଛି। ଇଏ ଜଣେ ବିଷଧର ସାପ। ଇଏ ମୋର ଡାଏରୀ ମୁଠାରୁ ଛଡ଼େଇ ନେଲା ଆଉ ମତେ ଘାଇ ଉପରୁ ତଳକୁ ଠେଲି ଦେଲା, କାହିଁକି ନା ଏସବୁ ସମ୍ପତ୍ତି ତାର ହେଇଯିବ।
ଡ୍ୟାଡି, ତମେ ଏତେ ନୀଚ କାମ କରିଛ, ଏତେ ଘୃଣ୍ୟ କାମ କରିପାରିଲ।
ଝିଅ, ମୋ ଆଖିରେ ଲୋଭର ପରଦା ପଡ଼ିଯାଇଥିଲା। ମୁଁ ମୋ ହୋସ୍ ହରେଇ ବସିଥିଲି। ମାଲିକ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ମାଲିକ। ମାଲିକ, ମୁଁ ଆପଣଙ୍କ ଅପରାଧୀ, ପାପୀ। ମତେ ଯେତେ ପାରୁଛନ୍ତି ଦଣ୍ଡ ଦିଅନ୍ତୁ।
ଡାଡି, ତମେ ଅଙ୍କଲକୁ କ୍ଷମା କରିଦିଅ ନା। ସେ ତାଙ୍କ କାମ ପାଇଁ ବହୁତ ଦୁଃଖିତ। ସେ ବି ମୋ ଭଳି ସେ ରାକ୍ଷସ କୁକାର କବ୍ଜାରେ ଥିଲେ। ସେ ବି ବହୁତ ଦୁଃଖ ସହିଛନ୍ତି।
ରାମେଶ୍ୱର, ସକାଳର ବଉଳା ଗାଈ ଯଦି ସଞ୍ଜ ବେଳକୁ ଘରକୁ ଫେରିଆସେ, ତାହେଲେ ସେ ହଜି ନଥାଏ। ହୀରା ଆଉ ମୋତି ଯଦି ପରିଶ୍ରମ ଫଳରେ ମିଳିଥାଏ, ତାହେଲେ ସେ ତମର ଧନ ସମ୍ପତ୍ତି, ନହେଲେ ପାପର ପଥର।
କିଛି ଲୋକ ଯାହାଙ୍କ ପାଖରେ ଧନ ସମ୍ପତ୍ତିର ପାହାଡ଼ ଅଛି, ସେ ଲୋକ ଚାହାନ୍ତି ବହୁତ ଲମ୍ବା ରାତି ହେଉ।
ଆପଣ କିଏ?
ଆଜ୍ଞା, ମୁଁ
ଇଏ ହଉଛନ୍ତି ଫେମସ୍ ଡିଟେକ୍ଟିଭ ମିଷ୍ଟର ରାଜା, ଆଉ ଇଏ ତାଙ୍କ ରେଞ୍ଚୋ। ୟାଙ୍କ ପାଇଁ ଆମ ସମସ୍ତଙ୍କ ଜୀବନ ବଞ୍ଚିଲା ଆଉ ସବୁକିଛି ଠିକ୍ ହେଇପାରିଲା।
ବହୁତ ବହୁତ ଧନ୍ୟବାଦ ରାଜା।
ଆପଣ ଆପଣଙ୍କର ବହୁତ ସାରା ସମ୍ପତ୍ତିରୁ ଗୋଟେ ଛୋଟିଆ ଅଂଶରୁ କୌଣସି ଆଦିବାସୀ ଗାଁରେ ହସ୍ପିଟାଲ ବା କୂଅ କିମ୍ବା ସ୍କୁଲ ଖୋଲି ଦିଅନ୍ତୁ। ଦେଖିବେ ଆପଣଙ୍କ ହୃଦୟରେ ବା ମୁଣ୍ଡରେ ଯେତେ ବି ବୋଝ ଅଛି ସବୁ ହାଲକା ହେଇଯିବ, ଆଉ ସେ ଲୋକମାନେ ଖୁସି ହେଇଯିବେ।
ରାଜା, ତମର ଭାବନା ବହୁତ ଉଚ୍ଚରେ। ଏବେ ତମ ଦି ଜଣଙ୍କ ପାଇଁ ଆମେ ତାଳି ବଜେଇବୁ।